ବୃଦ୍ଧାଙ୍କଠାରୁ ଲୁଟ୍ ପାଇଁ ହତ୍ୟା କଲେ ଦୁର୍ବୃତ୍ତ। ଗଞ୍ଜାମ ଦିଗପହଣ୍ଡିରେ ଅଭାବନୀୟ ଘଟଣା। ସ୍ଥାନୀୟ ଭୀଷ୍ମଗିରି କଲେଜ ଛକ ରାମୟା ପାତ୍ରଙ୍କ ଘରେ ଗତକାଲି ରାତିରେ ଚୋର ପଶିଥିଲେ। ରାମୟା ଘର ବାରଣ୍ଡାରେ ଶୋଇଥିବା ବେଳେ ତାଙ୍କ ସ୍ତ୍ରୀ ଘର ଭିତରେ ଶୋଇଥିଲେ। ଚୋର ବାଡ଼ିପଟ ତାଲା ଭାଙ୍ଗି ପଶିବା ସହ ବୃଦ୍ଧାଙ୍କ କାନ, ନାକ, ବେକରୁ ଜୋର ଜବରଦସ୍ତ ଅଳଙ୍କାର ଚୋରି କରି ନେଇଥିଲେ। ତେବେ ବୃଦ୍ଧା ଜଣକ ବିରୋଧ କରିବାରୁ ତାଙ୍କୁ ହତ୍ୟା କରିଥିବା ସନ୍ଦେହ କରାଯାଉଛି। ବୃଦ୍ଧାଙ୍କ କାନ, ନାକ, ମୁଣ୍ଡରୁ ରକ୍ତ ବାହାରୁଥିବା ଦେଖିବାକୁ ମିଳିଛି। ଦିଗପହଣ୍ଡି ଥାନା ପୋଲିସ ଘଟଣାସ୍ଥଳରେ ପହଞ୍ଚି ତଦନ୍ତ କରୁଛି।
ଭିତରୁ ଭିତରୁ।
ସତ୍ୟନାରାୟଣ ପାଢ଼ୀ ଆମ ପ୍ରତିନିଧି ରହିଛନ୍ତି ସୂଚନା ସହିତ। ସତ୍ୟନାରାୟଣ, ପ୍ରାଥମିକ ତଦନ୍ତରୁ ପୋଲିସ କ'ଣ ସୂଚନା ରଖିଛି?
ହଁ ମନୋଜ, ଦେଖନ୍ତୁ, ଗତକାଲି ରାତ୍ର ସମୟରେ ଦିଗପହଣ୍ଡି ଥାନା ଅନ୍ତର୍ଗତ ଭୀଷ୍ମଗିରି କଲେଜ ଛକ ଯୋଉ ରହିଛି, ସେଠାରେ ଏକ ଚୋରି ପରେ ଉଦ୍ୟମ ପରେ ହତ୍ୟାକାଣ୍ଡ ଘଟିଥିବା ଯାହାକି ପୋଲିସ ଅନୁମାନ କରୁଛି। ଘଟଣାସ୍ଥଳରେ ଦିଗପହଣ୍ଡି ଥାନା ଅଧିକାରୀ ପହଞ୍ଚନ୍ତି। ସେ ଥାନା ଅଧିକାରୀ ପହଞ୍ଚି ଯାହାକି ପାରିପାର୍ଶ୍ୱିକ ସ୍ଥିତିରୁ ସେ ଦେଖି ଯାହା ଅନୁମାନ କରୁଛନ୍ତି ଯେ ପ୍ରଥମେ ଚୋରି, ତାପରେ ଯେହେତୁ ସେ ବୃଦ୍ଧା ଜଣଙ୍କ ସୁନା ଗହଣା ନ ଦେବାରୁ ହତ୍ୟା କରାଯାଇଥିବା ପୋଲିସ ପ୍ରାଥମିକ ତଦନ୍ତରୁ ଜଣାପଡୁଛି। ତେବେ ଯେହେତୁ ତଦନ୍ତ ଜାରି ରହିଛି, ଦୁର୍ବୃତ୍ତ ଜଣଙ୍କ ହତ୍ୟା କରିବା ପରେ ଏହା ଲୁଟି ନେଇଛନ୍ତି ନା ଚୋରି କରିବାକୁ ଆସି ହତ୍ୟା କରିଛନ୍ତି, ଏହା ଏକ ଏବେ ପ୍ରଶ୍ନବାଚୀ ସୃଷ୍ଟି କରୁଛି। ଗ୍ରାମବାସୀ କହିବା ପ୍ରକାରେ ଗ୍ରାମାଞ୍ଚଳରେ ରାତ୍ରିକାଳୀନ ବିଦ୍ୟୁତ କାଟ ଯୋଗୁଁ ଏଭଳି ଚୋରମାନେ ଯାହାକି ସାହସ କରୁଛନ୍ତି ଘରେ ପଶି ନେବାର। ପୂର୍ବରୁ ମଧ୍ୟ ବୃଦ୍ଧା ଜଣଙ୍କ ଠାରୁ ଲୋଭ ଦେଖାଇ ସରକାର ଯୋଜନା କରାଇଦେବା ନାଁରେ ମଧ୍ୟ ପୂର୍ବରୁ ସୁନା ଗହଣା ଲୁଟ ହେଇଥିଲା ଗତ କିଛି ବର୍ଷ ତଳେ। ବର୍ତ୍ତମାନ ପୁଣି ତାହା ପୁନରାବୃତ୍ତି ହୋଇଛି। ରାତିରେ ତାଙ୍କର ସ୍ୱାମୀ ଦାଣ୍ଡରେ ଶୋଇଥିବା ସମୟରେ ଯେହେତୁ ସେ ଜଣେ ପରିଣତ ବୟସର ବୃଦ୍ଧ, ତାଙ୍କୁ କିଛି ଶୁଭା ଯାଉନି କିମ୍ବା ଦେଖାଯାଉନି। ମନୋଜ।
ଧନ୍ୟବାଦ ସତ୍ୟନାରାୟଣ ସମସ୍ତ ସୂଚନା ପାଇଁ।
ଥାଉ ଥାଉ, ଡିଷ୍ଟର୍ବ କରନା, ଡିଷ୍ଟର୍ବ କରନା। ଭିତରୁ ଭିତରୁ।